ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି ଆଉ ଢେର ସାରା ଭଲ ପାଇବା। ଆପଣମାନେ ସବୁବେଳେ ଖୁସିରେ ରହିଥାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଏତିକି ମୋର କାମନା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲିବେନି। ଆଉ ଲାଇକ୍ କରିବେ, ଭଲ ଲାଗିଲେ ସେୟାର ମଧ୍ୟ କରିବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ। ଆଉ ଆଜି ତ ସୋମବାର, ମର୍ଣ୍ଣିଂର ମାନେ ମର୍ଣ୍ଣିଂରୁ ମୁଁ ଠାକୁରଙ୍କ କତିକି ଯାଇଥିଲି ଆଜି। ପ୍ରଭୁ ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର ଆଉ ଠାକୁରଙ୍କ କତିକି ଯାଇଥିଲି। ଠାକୁରଙ୍କର ଭିଡ଼ିଓ ଆପଣମାନଙ୍କୁ ମୁଁ ମାନେ ଠାକୁରଙ୍କର କିଛି ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କୁ ସେଇଟା ଦେବି। ଆଜି ମନ୍ଦିରରେ ବହୁତ ହିଁ ଭିଡ଼ ଥିଲା ଆଉ ପୂଜା କରିକି ଆସିବା ପାଇଁ ବହୁତ ଲେଟ୍ ହେଲା। ଆପଣମାନେ ସେଇଟା ଦେଖିପାରିବେ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ବିଷୟରେ କହିବି। ଆଜି ଭାବିଲି କିଛି ରେସିପି ମାନେ ସେୟାର କରିବିନି, ଆଜି ଗୋଟେ ସୁନ୍ଦର ବିଷୟରେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ କଥାଟି ହେଲା, ଆପଣମାନେ ଦେଖିପାରୁଥିବେ ମୁଁ ଆପଣମାନଙ୍କ ସହିତ କେମିତି କଥା ହେଉଛି ଯେ ଏଇ ଯେଉଁ ସୁନ୍ଦର ସ୍ମାଇଲ୍ଟା ଦେଖୁଛନ୍ତି ନା, ଆଉ ସେଇଟା ମୋତେ ମୋର କଥା କହିବାକୁ ଆଉ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆପଣମାନଙ୍କୁ ମଧ୍ୟ ମୋର ଗୋଟିଏ ରିକ୍ୱେଷ୍ଟ ଆଉ ମୋର ମାନେ କହିବାର କଥା ହେଉଛି କି ଆଜିର ଟପିକ୍ ହେଉଛି ଯେ ହସ। ହସ ଗୋଟେ ଏମିତି ଜିନିଷ ଯିଏ ପଥରକୁ ମଧ୍ୟ ତରଳେଇ ଦିଏ। ହସ ହେଉଛି ଏମିତି ଜିନିଷ ଯିଏ ଭଙ୍ଗା ହୃଦୟକୁ ଯୋଡ଼ି ଦିଏ। ଆଉ ହସ ହେଉଛି ଗୋଟେ ଏମିତି ଜିନିଷ ପରକୁ ଆପଣାର କରିନିଏ। ଆଉ ହସ ହେଉଛି ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କୁ ବାନ୍ଧି ରଖେ। ଆଉ ହସ ହେଉଛି ଗୋଟେ ଏମିତି ଜିନିଷ ଯିଏକି ଯେଉଁଠି ଘୃଣା ଯାଏ, ଯେଉଁଠି ଘୃଣା ଥାଏ ସେଠି ମାନେ ଫୁଲ ଫୁଟେଇ ଦିଏ। ମୋ ପାଇଁ ହସର ମୂଲ୍ୟ ଅନେକ କିଛି। ଆପଣମାନେ ବି ହସକୁ ନିଜର ଗହଣା ଭାବେ ଗ୍ରହଣ କରନ୍ତୁ। ପ୍ରତ୍ୟେକ ପୁରୁଷ ହୁଅନ୍ତୁ ବା ନାରୀ, ସମସ୍ତେ ମୁହଁରେ ହସ ପ୍ଲିଜ୍ ରଖନ୍ତୁ, କାହିଁକିନା ଆଜିକାଲିକା ଲୋକଙ୍କ ମୁହଁରେ ସବୁ ମିଳୁଛି, ବହୁତ ସାରା ମେକଅପ୍ ମିଳୁଛି, ବହୁତ ସାରା ଗର୍ବ ଅହଙ୍କାର ସବୁ ମିଳୁଛି, କିନ୍ତୁ ହସ ମିଳୁନାହିଁ। ଆପଣଙ୍କ ପାଖରେ ଯେତିକି ବି ଧନ ଅଛି, ଆପଣ ସେଇଥିରେ ଖୁସିରେ ରୁହନ୍ତୁ। ଆଉ ସବୁବେଳେ ମୁହଁରେ ହସ ଫୁଟେଇବାକୁ, ପଛେ ଅନ୍ତରର ଦୁଃଖ ଥାଉ, କିନ୍ତୁ ମୁହଁରେ ହସ ଫୁଟେଇ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ। କାହିଁକିନା ହସିକି ପଦେ ଯଦି କଥା କହିଥିବେ ନା, ତାହେଲେ ଜୀବନରେ କେବେ ନା କେବେ ସେ ଲୋକଟି ତୁମ ହସର ମୂଲ୍ୟ ହିଁ ଦେଇଥାଏ। ଆଉ ମୁଁ ମୋ ଜୀବନରେ ଏଇଟା ବହୁତ ହିଁ ମାଇନେ ରଖେ ଯେ ମୁଁ କାହାକୁ ହସିକି ପଦେ କଥା କହିଦେବି, ସେ ଯେ ମୋର ସବୁକିଛି ସରିଯିବନି କି ମୋ ବ୍ୟାଙ୍କ ବାଲାନ୍ସ କଟିଯିବନି। ଗୋଟେ ସୁନ୍ଦର କଥାଟି ସେୟାର କରୁଛି ଆପଣମାନଙ୍କ ସହିତ। ମୋର ଗୋଟେ ସାଙ୍ଗର, ମାନେ ମୋ ଫ୍ରେଣ୍ଡର, ମାନେ ଭଲ, ବହୁତ ଭଲ ସାଙ୍ଗ ମୁଁ ଆମ ଘର ପାଖରେ, ତାର ଯା, ତାଙ୍କୁ ମୁଁ କେବେ ଦେଖିନି। ଜଷ୍ଟ ମାନେ କଥା ଥରେ କଥା ହେଇଛି ତାଙ୍କ ସହିତ ଫୋନ୍ରେ, ଏମିତି ସାଙ୍ଗର ଯା ହିସାବରେ କଥା ହେଇଛି। ସେ ମୋ ମୁଁ ତାଙ୍କ ସହିତ କଥା ହେଇଛି, ସେ ମୋ ସହିତ କଥା ହେଇଛନ୍ତି। ମାନେ ତାଙ୍କୁ ମୋ କଥା ବହୁତ ପସନ୍ଦ ଆସିଥିଲା, ମୋତେ ବି ତାଙ୍କ କଥା ବହୁତ ଭଲ ଲାଗିଥିଲା। ଆଉ ଏତିକି କଥା ଭିତରେ ମୁଁ ତାଙ୍କୁ ଜାଣିଥିଲି, ସେ ମୋତେ ଜାଣିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସେ ମାନେ ତାଙ୍କୁ ସେ ବହୁତ କମ୍ ଏଜ୍, 30-35 ବର୍ଷର ହେବେ। ତାଙ୍କର ଦୁଇଟା ଝିଅ ଛୋଟ ଛୋଟ। ମାନେ ତାଙ୍କ ମାନେ କହିବାକୁ ବି ଦୁଃଖ ଲାଗୁଛି, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଆଉ ମାନେ ତାଙ୍କ କଥା ଶୁଣିଲା ବେଳକୁ ମୋତେ ଏତେ ଦୁଃଖ ଲାଗିଲା, ମାନେ କାହିଁକି ନା ହଠାତ୍ କେଉଁଠି ଗୋଟେ ପଦେ କଥା ହେଇଛି। ଆପଣମାନେ ଭାବନ୍ତୁ, ସେ ମୋ ସାଙ୍ଗରେ ପଦେ ହସିକି କଥା ହେଇଛନ୍ତି, ମୁଁ ବି ତାଙ୍କ ସହିତ ପଦେ ହସିକିରି କଥା ହେଇଛି। କିନ୍ତୁ କଥାର ମୂଲ୍ୟ ବୋଧେ ଦୀର୍ଘ 5-7 ବର୍ଷ ତଳେ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ଯେଉଁ ହସର କଥା ପଦଟା ମୋର ଏତେ ମନ ପଡ଼ିଲା ଯେ ମୁଁ ସମ୍ଭାଳି ହେଇପାରିଲିନି। ମୋର ମନ ତ ପଡ଼ିଲା। ସେଦିନ ମୁଁ ରୋଷେଇ କରୁଥାଏ ବସିକି, ଏତେ ଜୋରରେ ମନ ପଡ଼ିଲା, ମୁଁ ମୋ ସାଙ୍ଗ ପାଖକୁ କଲ୍ କଲି ଆଉ ତାଙ୍କୁ ପଚାରିଲି। ମୁଁ ଜାଣିଛି ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲିକି, କିନ୍ତୁ କଥା ହେଲି, ପଚାରିଲି। ସେ ବହୁତ ସମୟ କଥା ହେଇପାରିଲେନି, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମାନେ କେବେ ନା କେବେ ମୋତେ ଦେଖା କରିବା ପାଇଁ ବି ଚାହିଁଥିଲେ କି କେବେ ଦେଖା ହେବ ଆମର। ମୁଁ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କୁ ଦେଖିନି, କିନ୍ତୁ ତାଙ୍କର କେଇ ପଦ କଥା, ହସ କଥା ମୋର ଏତେ ମୋତେ ନିଜର ଲାଗିଥିଲା କି ମାନେ ମୁଁ କଥା ହେଲା ବେଳକୁ ମୋର ଆଖି ଲୁହ ଛଳଛଳ ହେଇଯାଉଛି। ସେ ଆମ ପାଖରେ ରହିବେନି ବହୁତ ଦିନ, ଏବେ ମାନେ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ସେ ଅଛନ୍ତି। କିନ୍ତୁ ଏତେ ମନେ ପଡ଼ିଲା, ମୁଁ ତାଙ୍କ ସହିତ କଥା ହେଲି। ଆଉ ବୋଧହୁଏ ଜୀବନରେ କେବେ ନା କି ଆମେ କାହାକୁ 10 ବର୍ଷ ତଳେ, 5 ବର୍ଷ ତଳେ ଭେଟିଛେ, ସେଇଟା ଆମର ମନେ ରହୁନି, କିନ୍ତୁ ଆମ କେହି କାହା ସାଙ୍ଗରେ ପଦେ ଯାହା ସାଙ୍ଗରେ ଆପଣମାନେ ବି ଚିନ୍ତା କରନ୍ତୁ, ଯାହା ସାଙ୍ଗରେ ଆପଣ ହସିଥିବେ, ମିଶିଥିବେ, କଥା କହିଥିବେ, ତାକୁ ଜୀବନରେ ଆପଣ କେବେ ବି ଭୁଲିବେନି। ସେ ଆପଣମାନଙ୍କ ଘରକୁ ଆସିଥିବା ଅତିଥି ହୁଅନ୍ତୁ, ଆପଣଙ୍କ ନିଜ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ପର ଲୋକ ହୁଅନ୍ତୁ କିମ୍ବା ବାହାରେ ସାଙ୍ଗସାଥି ଯିଏ ବି ହୁଅନ୍ତୁ, ମୁହଁରେ ହସ ରଖି କଥା କହନ୍ତି, କଥା କୁହନ୍ତୁ। ତାଙ୍କର ସେଇ କେଇ ପଦ କଥା ବୋଧେ ମୋତେ ଟାଣିନେଲା। ମୁଁ ତାଙ୍କ ସହିତ କଥା ହେବା ପାଇଁ ପାଗଳ ହେଇଗଲି। ଯେମିତି ସେ କେମିତି ଅଛନ୍ତି ବୁଝିବା ପାଇଁ ମୋ ମନ ଏତେ ବ୍ୟସ୍ତ ହେଇଗଲା ଯେ ମୁଁ ଫୋନ୍ କରି ତାଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା, ତାଙ୍କ ବିଷୟରେ ବୁଝିଲି। ଯାହା ବି ହଉ, କିନ୍ତୁ ସେଇ କେଇ ପଦ କଥା ପାଇଁ ଆପଣମାନେ ବି ପ୍ଲିଜ୍ ଯାହା ସହିତ ବି କଥା ହେଉଛନ୍ତି, ଅନ୍ତରରୁ କଥା ହୁଅନ୍ତୁ ଆଉ ହସିକିରି କଥା ହୁଅନ୍ତୁ। ହସିଲେ ନା ସମସ୍ତେ କହନ୍ତିନି ଗୋଟେ ବଶ ହେଇଯାଆନ୍ତି। ହସିଲେ ହସିଲେ ହସି କରି ନିଜର କରି ହେଇଯିବ ସବୁ ମଣିଷକୁ। ମୁଁ ଆପଣମାନଙ୍କ ସହିତ କଥା ହେଉଛି କି ମୋ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଯଦି ମୋ ମୁହଁରେ ହସ ନଥାନ୍ତା, ଆପଣମାନେ ମୋ ଭିଡ଼ିଓକୁ ଦେଖି ହିଁ ନଥାନ୍ତେ। ତେଣୁ ପ୍ଲିଜ୍, ହସ ହେଉଛି ଜୀବନର ସବୁଠୁ ମୂଲ୍ୟବାନ ଗହଣା। ଆଉ ଆମେ ଯେଉଁ ସବୁ ଗହଣା ପିନ୍ଧୁଛେ ନା, ଗହଣାର କିଛି ଆବଶ୍ୟକ ନାହିଁ ଯଦି ଆମ ମୁହଁରେ ଟିକେ ହସ ଅଛି। ତାହେଲେ ପ୍ଲିଜ୍ ନିଜ ହସକୁ ସବୁବେଳେ ନିଜ ସାଥିରେ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦର ହେଇଯିବ। ଆଉ ସବୁବେଳେ ହସଟା ରଖିଲେ ହିଁ ଖୁସି ଖୁସିରେ ହିଁ ଦିନଟା କଟିଯିବ। ତେଣୁ ଆପଣମାନଙ୍କୁ ମୋ କଥାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜି ମୁଁ ଟିକେ ବହୁତ ମାନେ କହନ୍ତିନି ବ୍ୟସ୍ତ ଅଛି ବୋଲିକି ସେଥିପାଇଁ ଏତେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ହଁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଅଧାରୁ କାଟିକି ଆଦୌ ଦେଖିବେନି। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, love you all.
Ganga Sindhu Saraswati ଚ ଯମୁନା ଗୋଦାବରୀ ନର୍ମଦା। ନମଃ ଶିବାୟ, ନମଃ ଶିବାୟ। ଓಂ କାନ୍ତି ଲକ୍ଷ୍ମୀ ଶଙ୍ଖ ସୌଭାଗ୍ୟଂ
ମନ କରିଦେବ, ମନ କରିବି କରିଦେବ।
ଆରେ ସେଟା ବଡ଼ ପିଲା ବି ଆଇଛି। ଓಂ କାନ୍ତି ଲକ୍ଷ୍ମୀ। ଓಂ ନମଃ ଶିବାୟ।
ଗୋଡ଼ ଭଲ ସବୁ ପୋଛ ପୋଛ।
ଏଇନା ଗଲା ଏଇ ଗୋଡ଼ ପୁନା।
ତମେ ପୋଛିକି ଆସ ସବୁ, ଆଗେ ଗୋଡ଼ ପୋଛିକି ସବୁ ପାଣି ରଖିଦିଅ ସବୁ ସେଇଠି ତଳେ ଥୋଉନା, ରଖ ଥୁଅ, ସେ ତାଙ୍କର ସାଇଜ କରିକି ନେଇକି ଢାଳି ଦେଉଛନ୍ତି।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ମହାରୁଦ୍ରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗଙ୍ଗାଧରାୟ ତ୍ରିନେତ୍ରାୟ ପଳାଶଚନ୍ଦ୍ରଶେଖରାୟ ପ୍ରଭୁ ନମଃ ଶିବାୟ, ନମଃ ଶିବାୟ।
ଯେତେ ସବୁ କାଦ କରିଛନ୍ତି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରୋ ପାପନାଶनं। ନେ ବାବା ଏରିଆ।
ତମ ମୋବାଇଲ କିଛି ଦେଖା ତମକୁ ଦେଖାଉଛି, ତମ୍ପା ପାଖରେ ଅଛି।
ତମେ ଓଦା ହେଇନା। ଆଉ ଜଣେ କୁଆଡ଼େ ଗଲେ?
ନା, ସେ ସମସ୍ତ ସରିଲା।
ଥଣ୍ଡା ଦିଅ।
ଏଇଟା ନିର୍ଜା ବୋଉ ପାଇଁ।
ଆଜି ବୋଲ।
ସମସ୍ତେ ଆସ, ଭୋଗ ଗୋଟା ଗୋଟା ଧରା। ସମସ୍ତେ
ତୋର କଣ ଦବା କଥା?
ଗାଦି ଧର। ନଡ଼ିଆ ପ୍ରସାଦ।
ଫାଳେ ଫାଳେ ନଡ଼ିଆ ଧର ଲାଗିବ ଭୋଗ।
ଗୁଣ ଗୁଣ ତ ଆଣେ।
ବସେ।
କେତେ ଗଛ।
ନିବାରଣଂ ଶିବପାଦଧାରୟାମ୍ୟହଂ ଶିରସୋପରି। ଓಂ ନମଃ ଶିବାୟ।